ଢାବା ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଜି ତିଆରି କରିବା ଗୋଟା ଆଳୁଦମ ରେସିପି ବହୁତ କମ୍ ସମୟରେ ଆଉ ସହଜରେ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟା ଆଳୁ ଦମ ତରକାରୀ ରେସିପି ପୁରା ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ କମ୍ ସମୟରେ ଆମେ ଆଳୁରେ ତିଆରି କରିବା ଆଳୁ ଦମ ତରକାରୀ। ଏହାକୁ ଆମେ ରୁଟି, ପରଟା, ଭାତ, ନାନ୍ ସହିତ ଖାଇପାରିବା। ବହୁତ ବଢ଼ିଆ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇ ରେସିପି ପାଇଁ ଆମକୁ ବେଶୀ ଜିନିଷ ଦରକାର ପଡ଼ିବନି, ଘରେ ଥିବା ଜିନିଷରେ ହିଁ ଆମେ ତିଆରି କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଢାବା ଷ୍ଟାଇଲ୍ ତରକାରୀ। ତ ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଆଳୁକୁ ପୂର୍ବରୁ ସିଝେଇକି ରଖିଛି, ଛୋଟ ଛୋଟ ସାଇଜ୍ର ଆଳୁ। ତ ଏଇଠି 10ରୁ 15ଟା ଆଳୁ ନେଇଛି ଛୋଟ ଛୋଟ ସାଇଜ୍ର। ତ ଏବେ ଆଳୁକୁ ସାଇଡ଼୍ କରିଦେବା ଆଉ ମସଲା ନେବା। ଏଇଠି ଦେଖନ୍ତୁ, ନେଇଛି ମସଲାରେ ଗୋଟେ ଚାମଚ ନେଇଛି ଗୋଟା ଧନିଆ, ହାଫ୍ ସ୍ପୁନ୍ ନେଇଛି ଗୋଟା ଜିରା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ରସୁଣ ନେଇଛି 10ରୁ 12 କଲା, ଆଉ ଗୋଟେ ଶୁଖିଲା ଲଙ୍କା। ଲଙ୍କାର ପରିମାଣ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତ ଏବେ ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ଦେବା ଗୋଟା ଧନିଆ ଆଉ ଗୋଟା ଜିରା, ତାପରେ ଶୁଖିଲା ଲଙ୍କା। ଦେଇ ସାରିଲା ପରେ ଏଇଠି ଆପଣମାନେ ପିଆଜ ରସୁଣକୁ ବି ଏକା ସହିତ ଦେଇପାରିବେ। ତ ମୁଁ ଏଇଠି ପିଆଜ ରସୁଣକୁ ବି ଦେଇଦେଉଛି ଏକା ସହିତ। ଦେଇ ସାରିଲା ପରେ ତାପରେ ଏଇଠି ଦେବା ଅଦା ଆମେ ହାଫ୍ ଇଞ୍ଚ। ତ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚରୁ ଅଧିକ ଟିକେ ଅଛି, ଗୋଟେ ଇଞ୍ଚ ପାଖାପାଖି ହେବ। ଅଦାକୁ ଦେବା, ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଏଇଠି ପାଣି ଦେବା, 2ରୁ 3 ଚାମଚ ପାଣି ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଚିକଣା ପେଷ୍ଟ ରେଡ଼ି କରିଦେଇଛି। ତ ଏବେ କଢ଼େଇ ବସେଇବା। କଢ଼େଇରେ ଏବେ 2 ଚାମଚ ତେଲ ଦେବା। ତେଲକୁ ଟିକେ ଆମେ ଚାରି ସାଇଡ଼୍ରେ କଢ଼େଇର ଏହିପରି ସ୍ପ୍ରେଡ଼୍ କରିଦେବା ବା ଚାରି ସାଇଡ଼୍ ଖେଳେଇ ଦେବା। ତ ଏଇଠି ତେଲ ପୁରା ଗରମ ବି ହେଇଯାଇଛି। ତ ଏବେ କ'ଣ କରିବା ନା, ଯେଉଁ ଆଳୁ ଆମର ସିଝେଇକି ରଖିଥିବା, ସେଇ ଆଳୁକୁ ଏବେ ଦେବା ଆଉ ଟିକେ ଫ୍ରାଏ କରିଦେବା। ଆପଣମାନେ ଏଇଠି ଫ୍ରାଏ ବି କରିପାରିବେ, ନହେଲେ ସ୍କିପ୍ ବି କରିବେ। ତ ଟିକେ ଫ୍ରାଏ କରିଦେବା, ତା'ର ଆଳୁଦମର ଟେଷ୍ଟ ଆଉ ଟିକେ 2 ଗୁଣା ବଢ଼ିବ। ତ ତେଲ ତ ଏଇଠି କମ୍ ହିଁ ନେଇଛି, 2 ଚାମଚ ବି ହେବନି, ଦେଢ଼ ଚାମଚ ପାଖାପାଖି ତେଲ ନେଇଛି। ତ ଏଇଠି ଟିକେ ଆମେ ହଳଦୀ ଦେବା, ଆଳୁର କଲର୍ ପାଇଁ ଆଉ ଟିକେ ବଢ଼ିଆ ଦେଖାଯିବ, ଆଟ୍ରାକ୍ଟିଭ୍। ତ ଆଳୁରେ ଦେଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇଠି ଟିକେ ଆଳୁକୁ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଆଳୁକୁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ମଝିରେ ମଝିରେ ଏହିପରି ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏଇଠି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଆଉ କଢ଼େଇରେ ବି ଟିକେ ଲାଗିଯିବ, ସେଇ ସମୟରେ ଆମେ ଗୋଟେ ପ୍ଲେଟ୍ରେ ଆଳୁକୁ କାଢ଼ିଦେବା। ତ ଫ୍ରାଏ ଟିକେ ହେଇଯାଇଛି, ଏତିକି ହିଁ ଫ୍ରାଏ କରିବା। ଏବେ ସେଇ କଢ଼େଇରେ କ'ଣ କରିବା ନା, ଆମେ ଆଉ କିଛି ତେଲ ଦେବା। ତ ତେଲ ଦେବା ପୂର୍ବରୁ ଏଇ ଯେଉଁ ଆଳୁରେ ଲାଗିଯାଇଛି କଳା ଅଂଶ ସବୁ ଆମେ ଖୁସୁଣି ସାହାଯ୍ୟରେ ବାହାରକୁ କାଢ଼ିଦେବା, ନହେଲେ ଆପଣମାନେ ଏଇଠି କଢ଼େଇକୁ ଧୋଇ ବି ପାରିବେ। ତ ଏବେ ଆଉ ଥରେ ତେଲ ଦେବା। ତେଲ ଏଇଠି ଆମେ 2ରୁ 3 ଚାମଚ ଆଉ ଥରେ ତେଲ ଦେବା। ତେଲ ଦେଇ ସାରିଲା ପରେ 2ଟା ତେଜପତ୍ର ଦେବା। ତେଲ ଏଇଠି ଟିକେ ଗରମ ହେଇଛି। ତେଜପତ୍ର ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଉଛି। ତ କାଶ୍ମୀର ଲଙ୍କାଗୁଣ୍ଡ ଏଇଠି ହାଫ୍ ସ୍ପୁନ୍ ଦେବା। ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ମସଲାର ପେଷ୍ଟକୁ ଦେବା। ଯେଉଁ ଚିକଣା କରି କାଟି ବାଟିକି ରଖିଥିବା ମସଲା, ତାକୁ ଦେବା। ଦେଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବା। ଆଉ ତେଲରେ ଯେତେବେଳେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେବା ନା, ତେଲ ତରକାରୀର କଲର୍ ବହୁତ ବଢ଼ିଆ ଲାଗିବ ଆଉ ତେଲ ତାପରେ ତରକାରୀ ବି ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତ ଏବେ ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ମସଲାକୁ ଆଉ ଥରେ ଭଲ ଭାବରେ କଷିଦେବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି, ତଥାପି ଆଉ କିଛି ସମୟ ଆମେ କଷିବା। ତାପରେ କଷା ହେଇଗଲା ପରେ ଏଇଠି ଦେବା ଟମାଟୋ। ଟମାଟୋର ଏଇଠି ପେଷ୍ଟ ରେଡ଼ି କରିଛି, ତ ଟମାଟୋକୁ ବି ଦେବା। ତ ଗ୍ରେଭି ଆମର ଭଲ ହେବା ପାଇଁ ଆମେ ଟମାଟୋର ପେଷ୍ଟ ଦେବା। ଯଦି ଆପଣମାନେ ଏଇଠି ଛୋଟ ଛୋଟ ପିସ୍ କରିବି ଟମାଟୋ ୟୁଜ୍ କରିପାରିବା। ତ ଦେଖନ୍ତୁ, ଏବେ ଟିକେ ଆମେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରା ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ହଳଦୀ ଦେବା ଏଇଠି ହାଫ୍ ସ୍ପୁନ୍ ଆଉ ଲୁଣ ଦେବା ସ୍ୱାଦ ଅନୁସାରେ। ଯେତିକି ଆମେ ନେବା ଆଳୁ, ସେଇ ଦେଖିକି ଆମେ ଏଇଠି ଲୁଣ ଦେବା, କ୍ୱାଣ୍ଟିଟି ଦେଖିକି ଲୁଣ ଦେବା। ତାପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ମିକ୍ସ କରିବା। ତାପରେ ମିକ୍ସଚର ଜାର୍ରୁ ଟିକେ ଧୋଇଦେବା 3ରୁ 4 ଚାମଚ ପାଣି ଦେଇ, ତାପରେ ମସଲାରେ ଦେବା। ତାପରେ ଏବେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ କଭର୍ ଖୋଲିବା। ଏଇଠି ଦେଖନ୍ତୁ, ମସଲା କଷା ପୁରା ରେଡ଼ି ହେଇଯାଇଛି। ମସଲାରୁ ତେଲ ଛାଡ଼ି ଯାଇଛି, ଜାଣିବା ଯେ ମସଲା କଷା ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏଇଠି ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲା କଷାରେ ହିଁ ରହିଛି ତରକାରୀର ଟେଷ୍ଟ। ଆପଣମାନେ ଏଇଟାକୁ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମସଲାକୁ ଆମେ ଭଲ ଭାବରେ କଷି ବା ତ ମସଲା ତ ଅଲରେଡ଼ି କଷା ହେଇଯାଇଛି, ତଥାପି ଆଉ ଗୋଟେ ମିନିଟ୍ ଆମେ ମସଲାକୁ ଏପଟ ସେପଟ କରିବା। ତ ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ମସଲାର ଟିକେ ପାଣି ଶୋଷି ନେଇଯାଇଛି। ତ ଏବେ ଦେବା ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିବା ବା ଫ୍ରାଏ କରି ରଖିଥିବା ଆଳୁକୁ ଦେବା। ଆଳୁକୁ ବି ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଆଳୁ ବି ଏଇଠି ଟିକେ ମସଲା ଦେହରେ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଇଠି ଆପଣଙ୍କୁ ଗୋଟା ଆଳୁରେ ଆପଣମାନେ ଟିକେ ଗୋଟେ କଣ୍ଟା ଚାମଚରେ ଟିକେ କଣା କଣା କରି ବି ଆପଣମାନେ ଆଳୁକୁ ଛେଦ ପକାଇ ପାରିବେ। ତ ମୁଁ ସେମିତି କରିନି, ଗୋଟା ଆଳୁରେ ହିଁ ପୁରା ପ୍ରସ୍ତୁତ କରିଛି। ଆଉ ଏବେ କିଛି ଧନିଆ ପତ୍ର ଦେବା। ତ ଧନିଆ ପତ୍ର ଟିକେ ଅଧିକା ଦେଉଛି, ବଢ଼ିଆ ଲାଗିବ ଏଇ ଆଳୁଦମ ତରକାରୀ। ତ ଆପଣ ବି ଟିକେ ଧନିଆ ପତ୍ର ଟିକେ ଅଧିକା ୟୁଜ୍ କରିବେ। ଧନିଆ ପତ୍ର ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏହାକୁ ଏବେ ଆମେ କିଛି ସେକେଣ୍ଡ ପାଇଁ ମିକ୍ସ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ହିଁ ରଖିଛି। ତ ଏବେ କ'ଣ କରିବା ନା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ପୂର୍ବରୁ ଗରମ ପାଣି କରିକି ରଖିଛି। ଗରମ ପାଣି ଦେବା ଏଇଠି ଗୋଟେ ଗ୍ଲାସ୍। ଆଉ ଦେଖନ୍ତୁ, ଗରମ ପାଣି ଦେଲା ପରେ ପୁରା ଫୁଟିବ, ମସଲା ସବୁ ଫୁଟି ଆସିବ। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ତାପରେ ଆମେ ଗୋଟେ ଫୁଟା ହେବା ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଆପଣମାନେ କଭର୍ ବି କରିପାରିବେ, ନହେଲେ ସ୍କିପ୍ ବି କରିବେ। ତ ଏଇଠି ଯେତେବେଳେ ଆଳୁ ଦମ ହେଇ ଆସିବ, ପାଣି ଦେବା, ଫୁଟା ଆସିଯିବ, ସେଇ ସମୟରେ ଆମେ ଗରମ ମସଲା ଦେବା ହାଫ୍ ସ୍ପୁନ୍। ତାପରେ କଭର୍ କରିଦେବା, ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ଦେଖନ୍ତୁ, ଏଇଠି ଥଣ୍ଡା ବି ହେଇଯାଇଛି, ରେଡ଼ି ହେଇଯାଇଛି ଗୋଟା ଆଳୁଦମ ତରକାରୀ, ପୁରା ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲର। ଏହାକୁ ରୁଟି, ପରଟା, ଭାତ, ନାନ୍, ପୁରୀ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ଗ୍ରେଭି ବି ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ତିଆରି କରନ୍ତୁ। ଏହିପରି ହିଁ ଆପଣମାନଙ୍କୁ ଖାଇବା ପାଇଁ ପସନ୍ଦ କରିବେ। ଯେବେ ଆପଣଙ୍କ ପାଖରେ କିଛି ପରିବା ନଥିବ, ତ ଆପଣମାନେ ଏହିପରି ହିଁ ଆଳୁକୁ ତିଆରି କରି ଖାଇବା ପାଇଁ ପସନ୍ଦ କରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.